ପଣ୍ଡା।
ଇମ୍ଫାର ୫୮ତମ ପ୍ରତିଷ୍ଠା ଦିବସରେ କାଳିଆପାଣିର ମହାଗିରି ଏନକ୍ଲେଭଠାରେ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ।
ଆଜି ସକାଳେ ମୁଁ ଆପଣମାନଙ୍କୁ ବ୍ରିଫଲି କହିଥିଲି ତାଙ୍କର।
26 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ଉତ୍ସବରେ ଇମ୍ଫାର ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି
ଏ ସମସ୍ତ 10 ବର୍ଷ ପୂର୍ଣ୍ଣ କରିଛନ୍ତି। 10 ବର୍ଷ ଅବସରରେ ଆମେ ସେମାନଙ୍କୁ
I was reflecting what kind of effort and what kind of vision it must have taken for one man to build this empire.
ଭାବେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସର ଆରମ୍ଭରେ ଅତିଥିମାନେ ସ୍ୱର୍ଗତଃ ବଂଶୀଧର ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଏ ସମସ୍ତ 10 ବର୍ଷ ପୂର୍ଣ୍ଣ କରିଛନ୍ତି। 10 ବର୍ଷ ଅବସରରେ ଆମେ ସେମାନଙ୍କୁ ମାନପତ୍ର ଏବଂ ଗିଫ୍ଟ ଭାଉଚରରେ ସମ୍ମାନିତ କରୁଛୁ।
ଏହି ଅବସରରେ ଦୀର୍ଘ 10ରୁ 20 ବର୍ଷ ଧରି ସଫଳତାର ସହ କାର୍ଯ୍ୟ କରିଥିବା କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ପୁରସ୍କୃତ କରାଯାଇଥିଲା।
କରୁଛୁ ମୋହନ ସିଂ ଆଲଦା। ଅନୁରୋଧ କରୁଛି।
ଆମର ଅଣ୍ଡରଗ୍ରାଉଣ୍ଡ ମାଇନିଂର ଗୋଟେ ବହୁତ ସିଗ୍ନିଫିକାଣ୍ଟ ଇକ୍ୱିପମେଣ୍ଟ, ଯେଉଁଟାକି ୱାଇଣ୍ଡର, ଇନାଗୁରେଟ୍ କଲୁ, ଯେଉଁଥିରେ ଆଜି ପ୍ରଥମ ଥର ପାଇଁ ଲୋକମାନେ ସେଥିରେ ତଳକୁ ଗଲେ। ସୁକିନ୍ଦା ମାଇନ୍ସରେ ଅଣ୍ଡରଗ୍ରାଉଣ୍ଡ ମାଇନିଂ ଗୋଟେ ବହୁତ pioneering event. Large scale underground mining ଆମେ ଗତ 5 ବର୍ଷ ହେଲା ଏଠି କରି ବହୁତ ସକ୍ସେସ୍ ଆଚିଭ୍ କଲୁଣି ଏବଂ ଭବିଷ୍ୟତରେ ଏଇଟା କରିବୁ। ଏବଂ ମୋର ଆଶା ଯେ ଏଇ ସକ୍ସେସ୍ ଦେଖିକି ଅନ୍ୟ ସମସ୍ତେ ବି ଅଣ୍ଡରଗ୍ରାଉଣ୍ଡ ମାଇନ୍ ସୁକିନ୍ଦାରେ କରିବାକୁ ଆରମ୍ଭ କରିବେ, ଯେଉଁଟାକି ମାଇନିଂ ପାଇଁ ବହୁତ ଇକୋନୋମିକାଲି ବହୁତ ଭଲ ହେବ। ଇମ୍ଫାର କାପାସିଟି ବର୍ତ୍ତମାନ ଆହୁରି ବହୁତ ଗୋଟେ ଷ୍ଟେପ୍ ଇନକ୍ରିଜ୍ ହେବାକୁ ଯାଉଛି। ଆହୁରି ପ୍ରାୟ 100,000 ଟନ୍ସ ଆମର ନେକ୍ସଟ ଏକ୍ସପାନ୍ସନ୍ ପ୍ରୋଜେକ୍ଟ, ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର କ୍ଲିୟର କରିଛନ୍ତି, କଳିଙ୍ଗନଗରରେ ହେବାକୁ ଯାଉଛି। ତ ତା ସହିତ ମାଇନିଂର ଆଉଟପୁଟ୍ ବି ବଢ଼ିବ। ତେଣୁ ଆମେ ଇମ୍ଫାକୁ ଗୋଟେ ନେକ୍ସଟ ଷ୍ଟେପ୍କୁ ନେଇକି ଯିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିବ।